ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ଗୋଟିକିଆ ଦନ୍ତା ହାତୀର ଉତ୍ପାତ, ଘର ଭାଙ୍ଗି 5 ବର୍ଷର ଶିଶୁର ମୃତ୍ୟୁ। କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ବନାଞ୍ଚଳରେ ଗୋଟିକିଆ ଦନ୍ତା ହାତୀର ଉତ୍ପାତ ବଢ଼ିବାରେ ଲାଗିଛି। ହାତୀ ଆକ୍ରମଣରେ ଜଣେ ଯୁବତୀ ଗୁରୁତର ହେବାର ଦିନକ ପରେ ଏବେ ହାତୀ ଆକ୍ରମଣରେ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ କେରକେରା ପଞ୍ଚାୟତ ନେଡୁଆପାଳ ବାମିଆସାହିର ଭରତ ଲାଗୁରୀଙ୍କ ଘରେ ଏହି ଅଘଟଣ ଘଟିଛି। ଭରତଙ୍କ ସ୍ତ୍ରୀ ସରସ୍ୱତୀ ଗାଗରାଇ ଓ ତାଙ୍କ ଦୁଇ ପୁଅ ଘରେ ଶୋଇଥିବା ବେଳେ ଗୋଟିକିଆ ଦନ୍ତା ଘର ଉପରେ ଆକ୍ରମଣ କରିଥିଲା। ହାତୀ ଆକ୍ରମଣରେ ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏ ସମୟରେ ସରସ୍ୱତୀ ତାଙ୍କ ଛୋଟ ପୁଅକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିବା ବେଳେ ବଡ଼ ପୁଅ ପୂର୍ଣ୍ଣଚନ୍ଦ୍ର ଲାଗୁରୀ, ବୟସ 5 ବର୍ଷ, ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ମଧ୍ୟ ଏହି ଦନ୍ତା ହାତୀର ଆକ୍ରମଣରେ ଦୁଧିଆଣୀ ବନାଞ୍ଚଳ ଅନ୍ତର୍ଗତ ଦରି ଗ୍ରାମର ଜଣେ ଯୁବତୀ ଗୁରୁତର ହୋଇଥିଲେ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଲଗାତାର ହାତୀ ଉତ୍ପାତ ଯୋଗୁଁ ଦୁଧିଆଣୀ ବନାଞ୍ଚଳର ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀକୁ ଘଉଡ଼ାଇବା ସହ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। Bureau report, Dreams Writer News.
ରାତିରେ ଛୁଆ ପିଲା ନେଇକି ମୁଁ ଶୋଇଥିଲି। ହଠାତ୍ କି ହାତୀ ଆସିଲା, ଜାଣିପାରିଲୁନି। ଚୁକି ଆସିଲା, କାନ୍ଥ ଗୋଟେ ଭାଙ୍ଗିଲା। ସେ କାନ୍ଥ ପାଖରେ ଆମେ ଶୋଇଥିଲୁ। ଛୁଆଟାକୁ ମୁଁ ଉଠେଇ ପାରିଲିନି। ତାପରେ ଏକାଥରେ କାନ୍ଥଟା ପଡିଗଲା। ଛୋଟ ଛୁଆ ଗୋଟେ, ମୁଁ ତାକୁ ଧରିକି ବାହାରକୁ ପଳେଇ ଆସିଲି। ତାକୁ ବାହାରେଇ ତ ପାରିଲିନି, କଷ୍ଟ ହେଇଗଲା।
କୋଉ ସମୟରେ ଏଟା ଘଟିଛି?
3ଟା, ରାତି 3ଟା, ରାତି 2ଟା, 2ଟା 3ଟା ହବ। ଲାଇଟ୍ ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଅନ୍ଧାର। ଆମେ ବାହାରିକି ଆସିଲୁ। ମୁଁ ଯେତେବେଳେ ଦେଖିଲି, ସେତେବେଳେ ଆମ ସାମ୍ନାରେ ହାତୀ ଠିଆ ହେଇକି ଥିଲା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।